ଜହ୍ନିର ଚୋପା ଆଉ ଚଣା ଡାଲିକୁ ପାଣି ଦେଇ ସିଝେଇ ଦେବା। ସିଝିଗଲା ପରେ ତାକୁ ବାହାର କରିଦେବା। ଅଳ୍ପ କିଛି ତେଲ ନେବା, ଅଦା, ରସୁଣ, କଞ୍ଚା ଲଙ୍କା, ଜିରା ଦେଇ ତାକୁ ଫ୍ରାଏ କରିଦେବା। ଆପଣଙ୍କ ଅନୁସାରେ ଲଙ୍କା ଦେବେ। ଫ୍ରାଏ କଲା ପରେ ଧନିଆ ପତ୍ର ଦେଇ ପୁଣି ଫ୍ରାଏ କରିଦେବା। ଫ୍ରାଏ କଲା ପରେ ତାକୁ ବାହାର କରିକି ଅଳ୍ପ କିଛି ପାଣି ଦେଇ ତାକୁ ଗ୍ରାଇଣ୍ଡର କରିଦେବା। ପୁଣି କିଛି ତେଲ ଦେଇକି ଅଦା, ରସୁଣ, ମେଥି, ଭୃସଙ୍ଗା ପତ୍ର ଦେଇ ତାକୁ ଫ୍ରାଏ କରିଦେବା। ଫ୍ରାଏ କଲା ପରେ ଆମେ ଯେଉଁଗୁଡ଼ା ତେନ୍ତୁଳିକୁ ମନ୍ଥିଛୁ, ତେନ୍ତୁଳିକୁ ମନ୍ଥିକି ସେ ପାଣିଟା ଆମେ ସେଠି ପକାଇଦେବା, କାହିଁକିନା ଟିକେ ଖଟା, ରାଗ, ମିଠା ଲାଗିବା ପାଇଁ ମୁଁ ତେନ୍ତୁଳି ନେଇଛି। ପୁଣି ଅଳ୍ପ କିଛି ଲୁଣ, କିଛି ଚିନି ଦେଇ ତାକୁ ଫ୍ରାଏ କରିକି ଆମେ ଯେଉଁଟା ଗ୍ରାଇଣ୍ଡର କରୁଛୁ ଜହ୍ନିର ଚୋପାକୁ ପକାଇଦେବା। ପକାଇଲା ପରେ ତାକୁ ମିକ୍ସ କରିଦେବି। ମିକ୍ସ କଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବେ ମୋଟା ହେଇଗଲା। ମୋଟା ହେଲା ମାନେ ଆମର ଚଟଣିଟା ରେଡ଼ି ହେଇଗଲା, ଜହ୍ନି ଚୋପା ଚଟଣି। ମୋ ମା ବନେଇଥିଲା, ତ ଆଜି ମୁଁ ଟ୍ରାଏ କଲି। ଯଦି ଆପଣ ଜହ୍ନି ଚୋପାର ଚଟଣି କରିଛନ୍ତି, ଓକେ। ଯଦି କରିନାହାନ୍ତି, ନିଶ୍ଚୟ ଟ୍ରାଏ କରନ୍ତୁ।